ଚାଇଲ୍ଡହୁଡ଼ଟା ଏତେ ମୁଁ ଏନ୍ଜୟ କରିଛି, ମୋତେ ଯଦି କୁହାଯିବ ଯେ ତୁମର ସବୁଠୁ ବେଷ୍ଟ ଟାଇମ୍ଟା, ମୁଁ କହିବି ଚାଇଲ୍ଡହୁଡ଼। ସେ ସମୟରେ ଆଉଟଡୋର୍ ଗେମ୍ ହେଉଛି ଏତେ ଭଲ ଥିଲା। ଏବେ ତ ପିଲାମାନେ ଆଉଟଡୋର୍ ଗେମ୍ କଥା ଭୁଲିଗଲେଣି। ମୁଁ ମୋ ଝିଅକୁ ବେଳେବେଳେ ଗୁଡ଼ି ଉଡ଼ାଏ, ଗୁଡ଼ି ଉଡ଼ା ଶିଖାଏ।
ଯେହେତୁ ଆପଣ କଟକରେ ଜନ୍ମ ହେଇଛନ୍ତି, ଖାଣ୍ଟି କଟକିଆ, ତ ଆପଣ ଗୋଟେ ସ୍କୁଲ ଲାଇଫ୍ର ଗୋଟେ ମଜାଦାର ଇନସିଡେଣ୍ଟ ଆମ ସହିତ ସେୟାର କରନ୍ତୁ।
ସ୍କୁଲ ଲାଇଫ୍ରେ ମୁଁ ବହୁତ ବହୁତ ବଦମାସ ଥିଲି ସ୍କୁଲ ଲାଇଫ୍ରେ। ଯେହେତୁ କଟକରେ ଛାତ ଉପରେ ଗୁଡ଼ି ଉଡ଼େଇବା ଏବଂ ଗୁଡ଼ି କଟିଗଲେ ତାକୁ ଯାଇ ଧରିବା ଏବଂ ପ୍ରାଇଡ଼୍ ନିଶାନି, 10ଟା ପିଲା ଦେଉଥିବେ, ତା ଭିତରେ ତୁମେ ଗୁଡ଼ି ଧରିଲ ଏବଂ ସେଇଟା ହେଲା ଗୋଟେ ପ୍ରାଇଡ଼୍ ନିଶାନି। ଗୁସ୍ତାନଠୁ ଆରମ୍ଭ କରି, ଗୋଲିଠୁ ଆରମ୍ଭ କରି ସବୁ ପ୍ରକାର ଗେମ୍ ହେଉଛି ମୁଁ ଖେଳିଛି। କ୍ରିକେଟ, ଗଛ ତ ନଡ଼ିଆ ଗଛ ମୁଁ ପଟପଟ କିନା ଚଢ଼ି ଯାଉଥିଲି। ଯଦି ଆମେ ଖେଳୁଥିବୁ, ବଲ୍ ଯଦି ଲାଗିଯିବ ଗଛ ଉପରେ, ମୁଁ ଯାଇକିନା ନେଇକି ଆସିବି। ତେଣୁ ଚାଇଲ୍ଡହୁଡ଼ଟା ଏତେ ମୁଁ ଏନ୍ଜୟ କରିଛି, ମୋତେ ଯଦି କୁହାଯିବ ଯେ ତୁମର ସବୁଠୁ ବେଷ୍ଟ ଟାଇମ୍ଟା, ମୁଁ କହିବି ଚାଇଲ୍ଡହୁଡ଼। ଚାଇଲ୍ଡହୁଡ଼ରେ ସବୁ ପ୍ରକାର କଥା। ଆଉ ସେତେବେଳେ ଯେଉଁ ସମୟରେ ଆମେ ଜନ୍ମ ହେଲୁ, ସେ ସମୟରେ ଆଉଟଡୋର୍ ଗେମ୍ ହେଉଛି ଏତେ ଭଲ ଥିଲା। ଏବେ ତ ପିଲାମାନେ ଆଉଟଡୋର୍ ଗେମ୍ କଥା ଭୁଲିଗଲେଣି। ମୁଁ ମୋ ଝିଅକୁ ବେଳେବେଳେ ଗୁଡ଼ି ଉଡ଼ାଏ, ଗୁଡ଼ି ଉଡ଼ା ଶିଖାଏ, କାରଣ ଏଇ କଥା ଗୁଡ଼ା ସିଏ କେବେ ଜାଣିପାରିବନି ତା ଜୀବନରେ। କାରଣ ସମସ୍ତଙ୍କ ପାଖରେ ଏତେ ମୋବାଇଲ ଆସିଗଲାଣି, ସେ ମୋବାଇଲରେ ସେମାନେ ଗୁଡ଼ି ଉଡ଼ା କରୁଛନ୍ତି, ମୋବାଇଲରେ ସେମାନେ ଲୁଡ଼ୁ ଖେଳୁଛନ୍ତି, ମୋବାଇଲରେ ସେମାନେ ସବୁଗୁଡ଼ା କରୁଛନ୍ତି। ତେଣୁ ଆମେ ପ୍ରାକ୍ଟିକାଲି ଯେଉଁ ଗୁଲି ଖେଳୁଥିଲୁ, ବାସ୍କେଟ୍, ଯେଉଁ ବାସ୍କେଟ୍ ଏମିତି ସଜା ହେବ, ବଲ୍ରେ ଭାଙ୍ଗିବୁ ଏବଂ ସେ ବଲ୍ଟାକୁ ଯାହା ପିଠିକୁ ମରାଯିବ, ସେଇ ଯେଉଁ ଗେମ୍ଟା ଥିଲା। ତେଣୁ ପରବର୍ତ୍ତୀ ସମୟରେ ମୁଁ ବାସ୍କେଟବଲ୍ ନ୍ୟାସନାଲ୍ ଖେଳିଲି, ଯାଇକିନା ଗୋଟେ ଡିସିପ୍ଲିନ୍ ଗେମ୍ରେ ରହିଲି, ଯେଉଁଠି କୋଚ୍ ହେରିକା ଥିଲେ। ତେଣୁ ସ୍କୁଲ ଜୀବନରେ ବହୁତ ନାଟକ କରିଛି। ଏବଂ ବର୍ଷା ଦିନରେ ମୋ ମନେ ଅଛି, ଆମେମାନେ, ମୁଁ ଗୋଟେ ସ୍କୁଲରେ ପଢ଼ୁଥିଲି, ଆମ ଘରଠାରୁ ପାଖାପାଖି 2-3 କିଲୋମିଟର ଦୂର ଥିଲା, 3 କିଲୋମିଟର। ଆମେ ଚାଲି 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 ଯାଉଥିଲୁ ଏବଂ ରାସ୍ତାରେ ଆସିଲା ବେଳକୁ ପୁରା ଓଦା ହେଉଥିବୁ, ବାକ୍ସ ଲଢ଼େଇ ହେବ, ମାନେ ଟିଣ ବାକ୍ସ ଧରିଥିବୁ, ତାର ଟିଣ ବାକ୍ସ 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 ଲଢ଼େଇ ହେବ। ସେଇ ଯେଉଁ ମଜାଟା ଏବେ ମିଳୁନି। ଛତା ଥିଲେ ବି ଛତା ବନ୍ଦ ହେଇକି ଓଦା ହେବା, ଘରେ ଆସି କହିବା ଛତାଟା ହେଉଛି ଓଲଟି ପଇଲା, ଏ କଥା ମଧ୍ୟ ଥିଲା। ପାଣି ହେଉଛି ଜୋତା ଭିତରେ, ଗୋଡ଼ରେ ଭିତରେ ପାଣି ପଶିକିନା ଜୋତା ପୁରା ଫୁଲି ଯାଇଥିବ, ତାକୁ ପୁଣି କାନ୍ଧରେ ପଡ଼ିଥିବ, ଦୁଇ କଡ଼େ ଦୁଇଟା ଜୋତା ପଡ଼ିଥିବ, ଖାଲି ଗୋଡ଼ରେ ଆସିବା। ଏଇ ଯେଉଁ ମଜାଟା ଏବେ ବର୍ଷା ଦିନ ବର୍ଷା ଆସିଲେ ମୋତେ ହେଉଛି ସେଇ କଥା ମନେ ପଡ଼େ। ଏବଂ ଘର ସାମ୍ନାରେ ଡଙ୍ଗା ନିଜେ କାଗଜରେ ବନେଇକି ସେଥିରେ ଭସଉଥିଲୁ। ବିଭିନ୍ନ ଋତୁରେ ବିଭିନ୍ନ ସମୟରେ, ଯେମିତି ଖରାଦିନେ କେଉଁ ଗୋଟେ ଜାଗାକୁ ଯାଇକି କାହା ଫାର୍ମରେ ବସିକି ଆମ୍ବ ତୋଳିବା, ନଡ଼ିଆ ତୋଳିବା ଗଣେଶ ପୂଜା ପୂର୍ବରୁ, ଏସବୁ ଜିନିଷ ବହୁତ କରିଛୁ ଆଉ ମନେ ପକାଉଛୁ ଜୀବନରେ। ସେଇଟା ଗୋଟେ ହେଉଛି ଏକ୍ସପିରିଏନ୍ସ। ଏବଂ ମୁଁ ତ କହିବି ଛୁଆମାନେ ସମସ୍ତେ ଛୁଆ ଜୀବନଟାକୁ ଏନ୍ଜୟ କରିବା ଦରକାର। ମୁଁ ଏମିତି ଗୋଟେ ଫ୍ୟାମିଲିକୁ ଜନ୍ମ ହେଲି, ଫ୍ୟାମିଲିର ବାପା ମା ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର ସଂସ୍କାର ଦେଇଦେବା ସହିତ ମୋ ଚାଇଲ୍ଡହୁଡ଼ଟାକୁ ସେମାନେ ଗୋଟେ ବଢ଼ିଆ ଭାବରେ ମୋତେ ଦେଇଛନ୍ତି ଏବଂ ଛୋଟବେଳଟା ମୁଁ ବହୁତ ଏନ୍ଜୟ କରିଛି।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।